ଓହୋ, ପୁରା ବ୍ଲିଡ଼ିଂ ହେଉଛି। ଆମ୍ବୁଲାନ୍ସକୁ ଡାକିଛନ୍ତି ନା ନାଇଁ? ଠିକ୍ ଅଛି, କିଛି କରନ୍ତୁନି ଏବେ, ସେଗୁଡ଼ା ସେମିତି କିଛି କରନ୍ତୁନି।
କरो, ପାଣି ଦରକାର କरो।
ପାଣି ଫାଣି ଟିକେ ଦେଖି କେମିତି ଗୋଟେ କ'ଣ କରନ୍ତୁ ସେଗୁଡ଼ା। ଏବେ ବ୍ଲଡ଼ ଫ୍ଲଡ଼ କିଛି କରନ୍ତୁନି। 108। ଆଜ୍ଞା, ଟିକେ ଆକ୍ସିଡେଣ୍ଟ ହେଇଗଲା, ଟିକେ ଆକ୍ସିଡେଣ୍ଟ ହେଇଗଲା। ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ, ସେ ଆସିବା ପାଇଁ ଖଣ୍ଡଗିରି ଅଛନ୍ତି ବୋଲି କହୁଛନ୍ତି। ଆପଣ ଟିକେ ମେଡ଼ିକାଲକୁ ଟିକେ ବସନ୍ତୁ, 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 ବସନ୍ତୁ। ହଁ, ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
बैठ, जल्दी बैठिए।
ହଁ, ଆପଣ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଯେମିତି ଆପଣମାନେ ଦେଖିଥିବେ, ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ବଗିଚାର ଭିଡ଼ିଓ ଦେଖେଇ ନଥିଲି। ବଗିଚାର ହାଲତଟା ବର୍ତ୍ତମାନ ପୁଣି ଥରେ ଜଙ୍ଗଲ ହେବାକୁ ବସିଲାଣି, କାହିଁକିନା ଏମିତିରେ ମୁଁ ଗାଁକୁ ପଳେଇଥିଲି। ତାପରେ ଏବେ କିଛି ଟିକେ ପଇସା ଦରକାର ଥିଲା, ସେଥିପାଇଁ ଆଉ ବଗିଚା ଉପରେ ଏତେ ଧ୍ୟାନ ଦେଇନଥିଲି। ତ ମାନେ ଯେଉଁଟା ମୋର ଦରକାର ଥିଲା, ସେଇଟା ମୋର ହେଲ୍ପ ହେଇଗଲା। ସେଇଥିପାଇଁ ବର୍ତ୍ତମାନ ଆଜି ଟିକେ ରେଷ୍ଟ ନେବା ପାଇଁ। ଆଜି ବଡ଼ି ବି ବହୁତ ପେନ୍ ହେଉଛି। ମାନେ ଏମିତି ନାହିଁ କି ବଗିଚା ପାଇଁ ମୁଁ ଛୁଟି ନେଉଛି, ବଡ଼ି ବହୁତ ପେନ୍ ହେଉଛି, କାହିଁକିନା ଯେଉଁମାନେ ଦେଖିଥିବେ, ନନଷ୍ଟପ୍ 7 ଦିନ ହେଲା ପୁରା 14 ଘଣ୍ଟା 15 ଘଣ୍ଟା ଲଗେଇଥିଲି। ତ ଯାହାଫଳରେ ପର୍ ଡେ ହଜାରେ ହଜାର ଇନକମ୍ ହେଇଛି, କାହିଁକିନା ଆଗରୁ ଆଉ ହଜାରେ ବି ହେବାର ନଥିଲା। ଏବେ ଯେହେତୁ ଲଗଇନ୍ ହାୱାରଟା ଟିକେ ବଢ଼େଇ ଦେଇଛି, ସେଇଥିପାଇଁ ଇନକମ୍ଟା ବି ଟିକେ ଅଧିକ ହେଇଛି। ଏଇ ସପ୍ତାହରେ ତ 7500 ସମଥିଙ୍ଗ ହେଇଛି। ସେଇଟା ମୁଁ ଆପଣଙ୍କୁ ସ୍କ୍ରିନସଟ୍ ପକାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆମର ଜଙ୍ଗଲର ଭ୍ୟୁଜ୍ଟା କେଉଁ ପ୍ରକାର ହେଇକି ଅଛି ବର୍ତ୍ତମାନ। ମୋ ଗାଡ଼ି ରହିଲା ସେଠି, ଜୋମାଟୋ ବାଇକ୍। ଆଉ ମାନେ ବେଶୀ ବେଶୀ ହେଇନି। ଯଦି ଏବେ ଏଗୁଡ଼ାକୁ ସଫା ନ କରିବା, ତାପରେ ପୁଣି ଥରେ ମାନେ ଆଉ 15-20 ଦିନ ଗଲାବେଳକୁ ପୁଣି ପୁରା ବେଶୀ ବଡ଼ ବଡ଼ ହେଇଯିବ, ଦେନ୍ ପୁଣି ଥରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଚାଲନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ସବୁ କିଛି ଯେତିକି ହେଇପାରିବ ସେତିକି ସଫା କରିବା। ତାପରେ ମୋର ଗାଡ଼ି ବି ସଫା କରିବାର ଅଛି। ଗାଡ଼ି ବି ବହୁତ ଦିନ ହେବ, ମାନେ ଗାଁରୁ ଆସିଲା ପରେ ଗୋଟେ ଥର ସଫା କରିଥିଲି, ତାପରେ ଆଉ ଗାଡ଼ି ବି ସଫା କରିନି। ଗାଡ଼ି ବି ସଫା କରିବା ଆଉ ଆମର ଜଙ୍ଗଲଟା ଟିକେ ସଫା କରିବା ଆଉ।
A few moments later.
ଭାଇମାନେ, ଟାଇମ୍ ହେଇଗଲା ଘଣ୍ଟେ, ଆଉ ଘାସ ସଫା କିଛି ଏତିକି କଲେକ୍ଟେଡ଼ ହେଇଯାଇଛି। ଦେଖନ୍ତୁ କେତିକି ଘାସ ସଫା ହେଇଛି। ଏପଟ ସାଇଡ଼୍ରେ ଯେଉଁ ଆମର ଅଛି, ସେ ଗୋଟେ ସେତିକି ସଫା ହେଇଛି। ସେ ଭିତରେ ଯେଉଁ ଆମ୍ବ ଗଛ ଦେଖାଯାଉଛି, ସେପଟ ସାଇଡ଼୍ରୁ ବି ସଫା ହେଇକିରି ଏପଟ ଦେଖନ୍ତୁ, ଏପଟ ବି ଏତିକି ସଫା ହେଇଯାଇଛି। ଏଇ ପର୍ଯ୍ୟନ୍ତ ସଫା ହେଇଗଲା, ଆଉ ଏତିକି କିଛି ଘାସ କଲେକ୍ଟ ହେଇଛି। ତ ମୁଁ ବର୍ତ୍ତମାନ ଯିବି ଟିକେ ଖାଇବା ପାଇଁ, କାହିଁକିନା ଖାଇଲେ ହିଁ ସବୁ କିଛି ହେବ। ଜୋମାଟୋରେ କାମ କଲେ ସିନା ଟାଇମ୍ ମିଳୁନି ଖାଇବା ପାଇଁ, କିନ୍ତୁ ଘାସ ବଗିଚାରେ ସଫା କଲେ କ'ଣ ଟାଇମ୍ ମିଳୁନି? ମୋ ଇଚ୍ଛା ଯେତେବେଳେ ହେଲା ମୁଁ ସେତେବେଳେ ଖାଇପାରିବି। ତ ମୁଁ ସେଥିପାଇଁ ଘାସ କିଛି ସଫା କରିଦେଇଛି, ଆଉ ବହୁତ ଗୁଡ଼ା ଆହୁରି ଅଛି। ମୋତେ ଲାଗୁଛି ଆଜି ଇଭିନିଂ ସୁଦ୍ଧା ଅଧା ମାନେ ହାଫ୍ ସଫା କରିଦେବି। ଦେଖନ୍ତୁ, ଏତିକି ଆହୁରି ଅଛି, ଏତିକି ପୁରା ଅଛି, ମାନେ ବେଶୀ ବେଶୀ ନାହିଁ ଦେଖାଯାଉଛି ବହୁତ। ମାନେ ଯେହେତୁ ଘାସ ଯାହା ପୁରା ଲମ୍ବା ଲମ୍ବା ହେଇଗଲାଣି, ତ ଉପୁଡ଼ା ପାଇଁ ଏତେ କଷ୍ଟ ନାହିଁ। ହାତର ଅବସ୍ଥା, ମାନେ ଯେ ଯେଉଁ କଣ୍ଟା ଗୁଡ଼ା ରହୁଛି, କଣ୍ଟା ଯାହା ପଶିଯାଉଛି, that's Y ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଦର ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ଗୁଡ଼ା ତ ହେଇଯାଇଛି, ମିନିମମ୍ 30% କାମ ହେଇଯାଇଛି। ସେପଟ ସାଇଡ଼୍ରେ ବି ହେଇଯାଇଥିଲା ଟିକେ। ତ ମୁଁ ଯାଉଛି ଟିକେ ବର୍ତ୍ତମାନ। ଏଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆପଣ ଜାଣିଥିବେ କିସ୍ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଗୋଟେ ଅଛି ଖାଇବା ପାଇଁ ସୁବିଧା। ତ ମୁଁ ଯାଉଛି, ଦେଖିବା ସେଠି ଆଜି ଖାଇବାକୁ ମିଳୁଛି କି ନାହିଁ। ଯଦି ନ ମିଳିବ, କୋଉଠି ଗୋଟେ ହୋଟେଲରେ ଖାଇବା। ଆଉ ମୁଁ ଆସି ପହଞ୍ଚିଗଲି ଆମର ବାବା ରାମନାରାୟଣ ଦାସଙ୍କର ଯେଉଁ ଜଗନ୍ନାଥ ମନ୍ଦିର କିସ୍ କଲେଜ ଅଛି, ସେଇ ସାମ୍ନାରେ। ତ ମୁଁ ଯାଉଛି, ବହୁତ ସାରା ଲାଇନ୍ ଲାଗିଛି। ଦେଖିବା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ ଦେଖିବା କେମିତି କ'ଣ ଖାଇବା ଟେଷ୍ଟ ଅଛି, ଆଉ ଟିକେଟ୍ ମିଳୁଛି ନା ନାହିଁ, ସେଟା ବି ଆପଣମାନେ ଆଗକୁ ଦେଖିପାରିବେ। ମାନେ ଏଠି ଆଜି ଲଞ୍ଚ କରିଦେଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ 30 ଟଙ୍କା ଥିଲା ତାର ଟିକେଟ୍ ପ୍ରାଇସ୍ଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଖାଇବା ପାଇଁ। 30 ଟଙ୍କା ଥିଲା, କିନ୍ତୁ ଟେଷ୍ଟଟା ଯେମିତିକି ଆମର ଆହାର କେନ୍ଦ୍ରରେ ଲାଗେ, ସେମ୍ ଟେଷ୍ଟ ଅଛି, ଯେଉଁ ଭାତ ଡାଲି ଅଛି। କିନ୍ତୁ ଏଇଥିରେ ଗୋଟେ ସବୁଠୁ ମାନେ ସବୁଠୁ ବେଷ୍ଟ ମୋତେ ଲାଗିଲା ଯେଉଁ ଗୋଟେ ଆଚାର କରୁଛନ୍ତି, ଆମ୍ବୁଲ ଆଚାର, ସେଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ଯେଉଁ ଖଟାଟା ଅଛି, ମାନେ ଫାଷ୍ଟ ମାନେ ଯେଉଁ ମନ୍ଦିରରେ ଯେମିତି ମିଳେ ସେଇ ଟାଇପ୍ର ପୁରା ମିଳେ। ଏଇଟା ଯେହେତୁ ମନ୍ଦିର ସ୍ପନ୍ସର କରେ, ଏଇଟା ପ୍ରସାଦ ସେବନ ବାବା ରାମ ନାରାୟଣ ଦାସଙ୍କର, ଅଚ୍ୟୁତାନନ୍ଦ ସାର୍ଙ୍କର ଏଇଟା ଗୋଟେ ତାଙ୍କର ଚାଲିଛି କିସ୍ କଲେଜ ପାଖରେ ଏଇଟା। ତ ମୋତେ ତ ଖାଇକି ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ କୌଣସି ଲୋକ କିଟ୍ ପାଖାପାଖି ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ଏଠି ଆସି ଖାଇପାରିବେ। ମୁଁ ଆଜି ଡ୍ୟୁଟିରେ ନାହିଁ, କିନ୍ତୁ ଏପଟେ ଆସିଥିଲି। ମୋ ରୁମ୍ ପାଖରେ ଅଛି, କିନ୍ତୁ ମୁଁ ଏବେ ଏଠି କେବେ ଖାଇନଥିଲି। ତ ଆଜି ଏଠି ଫାର୍ଷ୍ଟ ଟାଇମ୍ ଖାଇଦେଲି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଣ୍ଡ ଆପଣମାନେ ମଧ୍ୟ ଖାଇପାରିବେ ଆସିକି। ମୁଁ ଯାଉଛି, ମୋ ରୁମ୍କୁ ଯିବି ଆଉ।
हम मालूम है तेरे बाप को मत सिखा, चल। A few moments later.
ଭାଇମାନେ, ଖରାବେଳେ ଖାଇସାରିକି ଆସିଲା ପରେ ଆରାମସେ ଘରେ ଶୋଇପଡ଼ିଥିଲି, ମାନେ ବଡ଼ିକୁ ରେଷ୍ଟ ଦେବା ପାଇଁ। ତାପରେ ବର୍ତ୍ତମାନ ଏବେ ଡ୍ୟୁଟିରେ ଜଏନ୍ ହେଇଗଲି। ଇଭିନିଂ 6ଟାରେ ଜଏନ୍ ହେଲି, ଆଉ ଅର୍ଡ଼ର ବାଜିନି। ମୁଁ ଆସି ଅଛି ଦେଖନ୍ତୁ ମନ୍ମୟୀ ପାଖରେ। ମୁଁ ଲଗ୍ଇନ୍ କରିସାରିଛି, କିନ୍ତୁ ଅର୍ଡ଼ର ଆସିନି। ଆଉ କ୍ୟାମେରାଟା ବି ଠିକ୍ ହେଇଯାଇଛି। ମୁଁ ଆଡପ୍ଟର ଲଗେଇ ଦେଇଛି, ଗୋଟେ ସାଙ୍ଗର ଆଡପ୍ଟରଟା ଆଣିଛି, ସେଥିରେ ଲଗେଇ ଦେଇଛି। ଭଏସ୍ ଆସିବ କି ନାହିଁ, ସେଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ଅର୍ଡ଼ର କେତେ ଟଙ୍କା କ'ଣ ହେବ ଆଜି, ସେଟା ବି ଆପଣମାନେ ଆଗକୁ ଦେଖିପାରିବେ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଭିଡ଼ିଓସ୍ ଭଲ ଆଉ ଆସୁନି କାହିଁକି?
ଭାଇ ଯେଉଁ କମେଣ୍ଟ କରିଥିଲେ ଭାଇ, ଆକ୍ଚୁଆଲି ମୋର କ୍ୟାମେରାର ଆଡାପ୍ଟରଟା ଖରାପ ହେଇଥିଲା, ସେଇଥିପାଇଁ ଭିଡ଼ିଓଟା ଆସିପାରୁନଥିଲା। ଏବେ ଏଇଟା ମୁଁ ସାଙ୍ଗରଟା ଲଗେଇଛି, ଯଦି ଭଲ ଆସିଲା ତ ଭଲ କଥା। ଏଇଥିରେ ମୋତେ ଆହୁରି 2-4 ଦିନ ଲାଗିବ, କାହିଁକିନା ମୁଁ ରିପ୍ଲେସମେଣ୍ଟ ପାଇଁ ତାର ଗୋପ୍ରୋ ସର୍ଭିସ୍ ସେଣ୍ଟର ସହିତ କଥା ହେଇଛି। ସେଇଟା ହେଇସାରିଲା ପରେ ଆପଣମାନେ ଆଗକୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 5:46। ଆଉ ବର୍ତ୍ତମାନ ମୋ ସାଉଣ୍ଡ ଆସୁଛି ନା ନାହିଁ ସେଇଟା ମୁଁ ବି ଜାଣିନି। ସେଇଟା ମୁଁ ଏଇ କ୍ଲିପ୍ ସରିଲା ପରେ ମୁଁ ଚେକ୍ କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ମୁଁ 6ଟାରୁ ବୁକିଂ କରିଛି, ତ ଗୋ ଅନଲାଇନ୍ ଯାଉଛି। ଦେଖନ୍ତୁ, ଗୋ ଅନଲାଇନ୍ ପଳେଇଗଲି। ଆଉ ଅର୍ଡ଼ର ୟାର୍ନିଂ ଆଜିର 0 ହେଇଛି। ଦେଖନ୍ତୁ, କାହିଁକିନା ମୁଁ ଦିନ ବେଳେ ଆସିନଥିଲି ଡ୍ୟୁଟିକୁ। କାହିଁକି ଆସିନଥିଲି ଭାଇ? ଅର୍ଡ଼ର ଫାଷ୍ଟ କିନି ବାଜିଗଲା। ଅର୍ଡ଼ର ଆସୁ ଆସୁ ଅର୍ଡ଼ର ବାଜିଗଲା, ମାନେ ଲଗ୍ଇନ୍ କରୁ କରୁ ଅର୍ଡ଼ର ଆସିଲା 20 ଟଙ୍କାର। ମୋତେ ଯିବାର ଅଛି ଖାରବେଳ ନଗର, ମାନେ ମାଷ୍ଟର କ୍ୟାଣ୍ଟିନ୍ ଯିବାର ଅଛି 20 ଟଙ୍କା ପାଇଁ। 2.5 କିଲୋମିଟର ପିକଅପ୍, 1 kilometre drop. ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା, ଅର୍ଡ଼ରକୁ ପିକଅପ୍ କରିବା। ତ ଗାଏସ୍, ଆଜିର ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଆମର ହୋଟେଲ କ୍ୱାବାରେ। ଅର୍ଡ଼ର ରେଡ଼ି ହେଇଛି ନା ନାହିଁ ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅଛି କ୍ୱାବା। ଦେଖିବା ଆମର ଅର୍ଡ଼ର ରେଡ଼ି ହେଇଛି ନା ନାହିଁ। ମୁଁ ଯେହେତୁ ଆସି ପହଞ୍ଚିଗଲି, ଅର୍ଡ଼ର ରେଡ଼ି ହେଇନି, ପଚାରିଦେବା ଟିକେ। ଅର୍ଡ଼ର ରେଡ଼ି ହେଇନି ମାନେ ଜଗିବା ପାଇଁ ପଡ଼ିବ, ପଚାରିବା ଦରକାର ବି ନାହିଁ। 6746 ଭାଇ। ହଁ।
ଭାଇ, ଚିକେନ।
ତ ଦେଖନ୍ତୁ ଭାଇ, ଏଇ ଅର୍ଡ଼ରଟା ମୋର ଫାଷ୍ଟ ଅର୍ଡ଼ର ଥିଲା, କିନ୍ତୁ ଫାଷ୍ଟ ଅର୍ଡ଼ରଟା ପିକଅପ୍ କଲେ ଆମେ 25-26 ମିନିଟ୍ ପରେ। ମାନେ ବୁଝିପାରୁଛନ୍ତି, 20 ଟଙ୍କା ଅର୍ଡ଼ରରେ 26 ମିନିଟ୍ ଲେଟ୍ କଲା ଆମର କ୍ୱାବା ରେଷ୍ଟୁରାଣ୍ଟ। ଆଉ ଅର୍ଡ଼ରଟା ବର୍ତ୍ତମାନ ମୁଁ ଫାଇନାଲି ପିକଅପ୍ କରିଦେଇଛି। ଯିବାର ଅଛି ମୋତେ ଏଇଟା ସତ୍ୟନଗରକୁ। ଏଠି କେତେ କିଲୋମିଟର? 900 ମିଟର ଦେଖାଉଛି। 900 ମିଟର ଯିବା, ସତ୍ୟନଗରରେ ଡେଲିଭରି କରିବା। ତ ଭାଇମାନେ, ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ଦେଖିଦିଅନ୍ତୁ, ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। କେତେ ଟଙ୍କା ମିଳୁଛି ଦେଖିବା, ଆଉ କେତେ ମିନିଟ୍ ଗଲା ସେଇଟା ବି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। 20 ଟଙ୍କା ହିଁ ମିଳିବ ଭାଇ। ଏତେ 20 ଟଙ୍କା ମିଳିବା ପାଇଁ ଦେଖନ୍ତୁ, 20.55 ମିଳିଲା ଭାଇ। ଦେଖନ୍ତୁ କେତେ ମିନିଟ୍, 34 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲେ। ଟୋଟାଲ୍ ଆସିଲି 4 କିଲୋମିଟର। 4 କିଲୋମିଟର ମିଳିଲା ମୋତେ 20 ଟଙ୍କା। ତାପରେ ପରେ ଆଉ ଗୋଟେ ଅର୍ଡ଼ର ବି ଆସିଗଲା। ଆଉ ଗୋଟେ ଭାଇ ଅଖିଲ ଚାଟ୍, ପୁଣି ଥରେ 20 ଟଙ୍କା। ବା, ବହୁତ ହି ବଢ଼ିଆ। ଯିବା, ଅର୍ଡ଼ରକୁ ପିକଅପ୍ କରିବା। ଆଉ ତ ଆମର ସେକେଣ୍ଡ ଅର୍ଡ଼ରଟା ପିକଅପ୍ ହେଇଗଲା ଅଖିଲ ଚାଟ୍ ପାଖରୁ। ହଁ, ଏଇଟା ମୋତେ ଯିବାର ଅଛି। ଏଇଟା ବି 20 ଟଙ୍କା ତ ଦେଇଥିଲେ, ଆପଣ ତ ଦେଖିଥିଲେ। ଏଇଟା ମୋତେ ଯିବାର ଅଛି ବାଣୀ ବିହାର ପାସେଞ୍ଜର ହଟ୍ କ'ଣ ଗୋଟେ ଲେଖା ହେଇଛି। ଯିବା ସେଇ ଜାଗାକୁ ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଆଉ ଅର୍ଡ଼ରଟା ଡେଲିଭରି ହେଇଗଲା।
ଫଟୋ ନେଇଯା ମୋଟା।
ଦେଖିବା କେତେ ଟଙ୍କା ମିଳୁଛି ମୋତେ ସେକେଣ୍ଡ ଅର୍ଡ଼ରରେ। ସେକେଣ୍ଡ ଅର୍ଡ଼ରରେ ମିଳିଲା 20 ଟଙ୍କା ଆଉ ଡିଷ୍ଟାନ୍ସ ଥିଲା 2 କିଲୋମିଟର, 15 ମିନିଟ୍। ଆଉ ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, ନାଇସ୍ ଟୁ ମିଟ୍ ୟୁ ଭାଇ।
ଭାଇ, ବହୁତ ବହୁତ ଭଲ ଲାଗିଲା ତମ ସହିତ କଥାବାର୍ତ୍ତା ହେଇକି।
ଭାଇ, ଭିଡ଼ିଓ ଭଲ ଲାଗେ?
ହଁ, ମୋ ସାଙ୍ଗକୁ ମୁଁ ପଠାଏ ଇଏ ତମ ରିଲ୍ସ।
ଯାହା ହଉ ଭାଇ, ଆପଣମାନେ। ଆଚ୍ଛା ଭାଇ, ଆଉ କ'ଣ କରିବା ଭାଇ, 12 ଘଣ୍ଟା ଡ୍ୟୁଟି କରିବା ପାଇଁ ପଡ଼ୁଛି, ତା ଭିତରେ ଭିଡ଼ିଓଟା କରିବା ପାଇଁ ପଡ଼ୁଛି। ହଉ
ଯାହା ହଉ, ତମକୁ ଦେଖିକି ବହୁତ ପିଲା ଇନ୍ସପାୟାର ହେଉଛନ୍ତି, ଭଲ।
ଯାହା ଭାଇ, ଆପଣମାନଙ୍କ ପାଇଁ ଭିଡ଼ିଓଟା ଭଲ ଭ୍ୟୁ ଯାଏ, ଆପଣମାନେ ଦେଖୁଥିବା ଯୋଗୁଁ।
ଯାହା ହଉ, ଭଲ କରୁଛ।
ଆଉ ଭାଇ, thank you. ଭାଇମାନେ, ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଗୋଟେ ଜାଗାକୁ, ଆଉ ସେଠି ମୋତେ ଦୁଇ ଜଣ ଭାଇଙ୍କ ସହିତ ଦେଖାଗଲା, ଯେଉଁମାନେ କି ସେ ଭାଇମାନେ ମୋର ଭିଡ଼ିଓସ୍ ଦେଖନ୍ତି। ବହୁତ ଖୁସି ଲାଗିଲା। ଭାଇମାନେ ମାନେ ମୋତେ ବିଶ୍ୱାସ କରିବେନି, ସେମାନେ କହିଲେ କି ତୁମ ଭିଡ଼ିଓ ଦେଖି ବହୁତ ସାରା ପିଲା ଇନ୍ସପାୟାର ହେଉଛନ୍ତି। ଆକ୍ଚୁଆଲି ଭାଇ, ମୋ ଭିଡ଼ିଓ ଦେଖି କିଏ ଇନ୍ସପାୟାର ହେଉଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା, because ଭାଇମାନେ ଦେଖନ୍ତୁ ରାସ୍ତାରେ ବି ମାନେ ରାତିରେ ବି ମାନେ ମୋତେ ଚିହ୍ନି ପାରୁଛନ୍ତି। ସେଇଟା ଗୋଟେ ବହୁତ ମାନେ ବଡ଼ କଥା ଭାଇ, ବୁଝିପାରୁଛନ୍ତି? କେତେବେଳେ ଯଦି ଅସୁବିଧା ସୁବିଧା ହେଲା ହେଲେ କେଉଁ ଭାଇ ଆସିଲେ ବି ଜାଣିବେ ଦେ ଭାଇ କ'ଣ ଅସୁବିଧା ହେଇଛି, ମାନେ ମେ ବି ଏମିତିକା ହେଲ୍ପ ମିଳିପାରିବ। ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି ନାଇନ୍ଥ ଷ୍ଟ୍ରିଟ୍ ଫୁଡ଼୍ରେ, ସେଇଟା ବି ସେଇ ମିଳିଛି 25 ଟଙ୍କାର ଅର୍ଡ଼ରଟା। ଯିବା, ଥାର୍ଡ଼ ଅର୍ଡ଼ରଟାକୁ ପିକଅପ୍ କରିବା। ଭାଇମାନେ, ଆଜିର ଦିନଟା ଏମିତି ବେକାର ଯାଉଛି, ବିଶ୍ୱାସ କରିବେନି। ଷ୍ଟାର୍ଟିଂରୁ 20 20 ଅର୍ଡ଼ର ମିଳିଲା, ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଅର୍ଡ଼ର ବି ଆସିଛି ପିକଅପ୍ କରିବା ପାଇଁ। ତିନିଟା ଯାକ କେଉଁଟା ବି ରେଡ଼ି ହେଇନଥିଲା। ଏଇ ଅର୍ଡ଼ରଟା ବି ରେଡ଼ି ହେଇନି। ଏଇ ଅର୍ଡ଼ରଟା ବି କିଛି ସମୟ ପରେ ରେଡ଼ି ହେବ। ନାଇନ୍ଥ ଷ୍ଟ୍ରିଟ୍କୁ ତ ଆସିଛି, ଅର୍ଡ଼ରଟା ରେଡ଼ି ହେଇନି, ବସିଛି। କ'ଣ କରିବା, ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଭାଇ, ଏଇ ଅର୍ଡ଼ରଟା ପାଇଁ ପ୍ରାୟ ଭାଇ 20 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିଲା ନାଇନ୍ଥ ଫୁଡ଼୍ରେ। ମାନେ ବୁଝିପାରୁଛନ୍ତି ତ, ଯେଉଁ ହୋଟେଲକୁ ଯିବ ଫାଷ୍ଟ ଅର୍ଡ଼ରରେ ବି ସେଇ 20 ମିନିଟ୍ ଲେଟ୍ ହେଲା, ଦେନ୍ ଏଇ ଥାର୍ଡ଼ ଅର୍ଡ଼ରରେ ବି ସେଇ 20 ମିନିଟ୍ ଲେଟ୍ ହେଲା। ମୋତେ ଲାଗୁଛି ମୁଁ ଆଜି ଦିନ ବେଳେ ଛୁଟି ମାରିଦେଇଥିଲି, ସେଇଥିପାଇଁ ମୋତେ ମାନେ ଜାଣିଶୁଣି ଏମିତିକି ଅର୍ଡ଼ର ଦେଇଛି। ବଟ୍ କିଛି କଥା ନାହିଁ, ଯିବା ଅର୍ଡ଼ରଟାକୁ ଡେଲିଭରି କରିବା। ଗାଇସ୍, ଥାର୍ଡ଼ ଅର୍ଡ଼ରକୁ ଦ ନ୍ୟୁ ମେରିୟନ୍ ହୋଟେଲରେ ଡେଲିଭରି କରିଲି, ଆଉ ତା ସହିତ ପୁରା ବର୍ଷା ହେଇଗଲା। ମୋତେ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ। ମୁଁ କ୍ୟାମେରା ବି ବାହାର କରିଦେଇଛି। ତା ପୂର୍ବରୁ ଆପଣମାନେ ଟିକେ ଶ୍ରୀରାମଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ। ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଚାଲନ୍ତୁ ଯିବା, ରେନକୋଟ୍ ପିନ୍ଧିବା ଆଉ ଯିବା ଆଉ କିଛି ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ତ ଭାଇମାନେ, ବର୍ଷା ଛାଡ଼ିବା ପରେ ପରେ ଗୋଟେ ଅର୍ଡ଼ର ଆସିଯାଇଥିଲା ଜୁଗାଡ଼ ଜଙ୍କସନରୁ, ଆଉ ସେଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଲୋକେସନରେ। ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଆମର ରେଡ଼ି ହେଇଯାଇଛି, ପ୍ରିମିୟମ୍ ଥାଳି ଅଛି।
कितने आईडी?
ऑर्डर नहीं दोगे तो आइसक्रीम फ्री में खिलाना पड़ेगा।
कितना आईडी कितना है?
आईडी क्या देखोगे? 0209।
पिकअप कर।
ହଁ, ତ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଇଛନ୍ତି। ଏଟାକୁ ମୋତେ ଯିବାର ଅଛି ଶହୀଦ ନଗର, ଶତାବ୍ଦୀ ଗାର୍ଲ ପିଜି, ଶହୀଦ ନଗର। ଚାଲ ଯିବା।
ଆଉ ଭାଇ କ୍ୟା ତ ଭାଇମାନେ ସବୁ ଅଛନ୍ତି, ଯିବା ଅର୍ଡ଼ରଟାକୁ ସେଠି ଡେଲିଭରି କରିବା। ନିଅନ୍ତୁ। କାଲି କ'ଣ ଦିନ ଯାକ ପେଟ୍ରୋଲ ପମ୍ପ ବନ୍ଦ?
ବନ୍ଦ କାଇଁ ବନ୍ଦ?
ଆଉ କେଉଁଟା? ଆଚ୍ଛା। ତ ଫାଇନାଲି ଗାଇସ୍, ଆମେ ପେଟ୍ରୋଲ ପକାଇଦେଲେ, ଯେଉଁଥିରେ ଆଉ କିଛି ଟେନସନ୍ ହେବନି। ସେଠି ସବୁ ବନ୍ଦ ବନ୍ଦ କଥା ହେଉଥିଲେ, ମୁଁ ଭାବିଲି କ'ଣ କାଲି ପେଟ୍ରୋଲ ପମ୍ପ ବନ୍ଦ ନା କ'ଣ। ଯଦି କାଲି ପେଟ୍ରୋଲ ପମ୍ପ ବନ୍ଦ ହେଇଥାନ୍ତା, ଦେନ୍ ମୁଁ ଆଜି ଆଉ 200 ଟଙ୍କାର ପେଟ୍ରୋଲ ପକାଇ ଦେଇଥାନ୍ତି। ତ ସେଥିପାଇଁ ପେଟ୍ରୋଲ ତ ଫିଲ୍ ହେଇଗଲା, ଯିବାର ଅଛି ମୋତେ ଶହୀଦ ନଗର। Let's go guys. ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିଦେଲି ବର୍ତ୍ତମାନ। ଏଇଥିରେ ବି ଭାଇ ଯୁଗାଡ଼ ଜଙ୍କସନ୍ରୁ ଯେଉଁ ଆସିଥିଲି, ରେନ୍ ସର୍ଟ ମିଳୁନି, କିନ୍ତୁ ବର୍ଷା ଟିକେ ଟିକେ ହେଉଛି, କ'ଣ କରିବା। ଏଇ ହେଉଛି ରେନ୍ ସର୍ଟ ଦେବା କଥା ଭାଇ। 33 ଟଙ୍କା ମିଳିଲା ଏଇ ଅର୍ଡ଼ରଟାରେ, ଯୁଗାଡ଼ ଜଙ୍କସନ୍ରୁ ଆସିଥିଲି। ଦେଖିବା, ମୁଁ ତ ଅଛି ଶହୀଦ ନଗର ଭିତରେ। ଅର୍ଡ଼ର ରନିଂ 8ଟା ସୁଦ୍ଧା ହେଇଯାଇଛି, 134 ଟଙ୍କା। ମାନେ ବର୍ଷା ପରେ ପରେ ଗୋଟେ ଅର୍ଡ଼ର ଆସିଥିଲା, ସେ ଅର୍ଡ଼ରକୁ ଆସି ଡେଲିଭରି ବି କରିଦେଲି, 34 ଟଙ୍କା ମିଳିଲା। ଆଉ ବର୍ତ୍ତମାନ ବର୍ଷା ଛାଡ଼ିଗଲା, ମୁଁ ସେଥିପାଇଁ ରେନକୋଟ୍ ପୁଣି ବାହାର କରିଦେଇଛି। ତ ଆସିଥିଲି ଝାରପଡ଼ା ଭିତରକୁ, ଅର୍ଡ଼ରଟା 34 ଟଙ୍କା ମିଳିଲା। ତ ଏଠି ତ ଆଉ ଅର୍ଡ଼ର ମିଳିବନି, ଆମକୁ ମେନ୍ ରୋଡ଼କୁ ହିଁ ଯିବା ପାଇଁ ପଡ଼ିବ। ତ ଚାଲ, ଆଉ ଡେରି କାହିଁକି, ସିଧା ଯିବା। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଚାନ୍ସେଲର ରେଷ୍ଟୁରାଣ୍ଟ ପାଖରେ, ଆଉ ଅର୍ଡ଼ରଟା ରେଡ଼ି ହେଇଯାଇଛି, 7834। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଭାଇ, ଅର୍ଡ଼ରଟା ଦେଇଦେବେ, 7834। ଭାଇ, କାଲି ଆପଣଙ୍କ ଭିଡ଼ିଓ ଆସିଯିବ, ଆପଣମାନେ କାଲି ଦେଖିଦେବେ 8ଟା 9ଟା ଭିତରେ। ଭାଇମାନେ ଦେଖିଦିଅନ୍ତୁ, ଭାଇମାନେ ସବୁ ଅଛନ୍ତି, ଆମର ଅର୍ଡ଼ର ଜଲ୍ଦି କିନା ରେଡ଼ି କରିଦେଇଛନ୍ତି, ସେଇଥିପାଇଁ thank you ସମସ୍ତଙ୍କୁ। ଆଣ୍ଡ ଅର୍ଡ଼ରଟା ମୋର ପିକଅପ୍ ତ ହେଇଗଲା, ଯିବା। ଆଉ ଏଇଟା ମୋତେ ଯିବାର ଅଛି ଟଙ୍କପାଣି ରୋଡ଼କୁ, ଯିବା ଡେଲିଭରି କରିବା। ଏଇ ଆଉ ଗୋଟେ ଅର୍ଡ଼ର ଆସିଗଲା ଉତ୍କଳ ଗ୍ୟାଲେରିଆ ମଲ୍ରେ, ୱାଓ ମୋମୋରେ। ଅର୍ଡ଼ରଟା 7 ମିନିଟ୍ ଡିଲେ ଦେଖାଉଛି। ମୁଁ ଯେହେତୁ ତଳେ ଅଛି, ଉପରକୁ ଯିବାର ଅଛି, ତ ମୋତେ ଦେଖାଉଛି 7 ମିନିଟ୍। 7 ମିନିଟ୍ କ'ଣ କରିବା, ଉପରକୁ ଗଲାଠୁ 2 ମିନିଟ୍ ହେଇଯାଇଥିବ, ସେଠି ଜଗିବା 4 ମିନିଟ୍, ତାପରେ ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ତ ଭାଇମାନେ, ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା ବର୍ତ୍ତମାନ। ଦେଖିବା କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରଟା। ଏଇ ଅର୍ଡ଼ରଟା ମୁଁ ଧରିକି ଆସିଥିଲି କେଉଁଠୁ ଭାଇ, ମୋର ବି ମନେ ନାହିଁ। 48 ଟଙ୍କା ମିଳିଲା। କିନ୍ତୁ ଭାଇମାନେ, ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି 10ଟା 25, ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଲି ଯୁଗାଡ଼ ଜଙ୍କସନ୍, ଆଉ ଅର୍ଡ଼ରଟା ରେଡ଼ି ହେଇଯାଇଛି ବର୍ତ୍ତମାନ। ଯିବା, ସେ ଅର୍ଡ଼ରଟା ପିକଅପ୍ କରିବା। ଭାଇ, ଅର୍ଡ଼ରଟା ଦେଇଦେବ।
नहीं है।
नहीं आया क्या? 1802 देखो तो।
नहीं।
रेडी हुआ है जाकर तो लेके आओ ना। हाँ देखो, ऐसे बोलोगे तो अभी तुम वीडियो में वायरल हो गए। ठीक है, देखो भैया, ऑर्डर रेडी हुआ है, नहीं दे रहा है। ଚାଲନ୍ତୁ, ଆମର ଏଇ ଅର୍ଡ଼ରଟା ପିକଅପ୍ କରିଦେଲେ ଆମେ। ହଁ, ଏଇ ଅର୍ଡ଼ରଟା ମୋତେ ଯିବାର ଅଛି କେଉଁଠି ଭାଇ? ସମ୍ ହସ୍ପିଟାଲ। ଭାଇ, ଲାଷ୍ଟ ମୋମେଣ୍ଟରେ ମୋତେ ଦେଇଛି ସମ୍ ହସ୍ପିଟାଲ, ଯେଉଁଥିରେ କି କ'ଣ ହିଁ କହିବି, ଛାଡ଼ନ୍ତୁ। ଯିବା ଆଉ ସମ୍ ହସ୍ପିଟାଲରେ ଅର୍ଡ଼ରଟାକୁ ଡେଲିଭରି କରିବା। ମିନିମମ୍ ମୋତେ ଏଇଠୁ କେତେ କିଲୋମିଟର ଯିବାର ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। 11 କିଲୋମିଟର ସମଥିଙ୍ଗ ଯିବାର ଅଛି। ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା, ଅର୍ଡ଼ରଟାକୁ ଡେଲିଭରି ମାରିବା। ଭାଇ, ଏଠି କ'ଣ ହେଲା? କ'ଣ ଆକ୍ସିଡେଣ୍ଟ ନା କ'ଣ? କିଛି ହେଇନି ତ? ଏ ଭାଇ,
बात करने की कोशिश करिए ना उनसे। बात कर रहे हैं क्या?
ଆକ୍ସିଡେଣ୍ଟ ହେଇଗଲା ଗୋଟେ ଭାଇଙ୍କର।
कॉन्शियस है क्या?
बात कर रहे हैं, बात
बात कर रहे हैं?
ଓହୋ, ସେ ବ୍ୟାଗଟା ରଖିଦିଅନ୍ତୁ।
जी, ठीक हो? हाँ,
କିଏ ଗାଡ଼ି ବାଡ଼େଇ ଦେଲା ନା କ'ଣ?
ठीक हो ना?
ସେଠି ନାହିଁ, ଜଣେ ପଡ଼ିଯାଇଛନ୍ତି ତ, ତାଙ୍କର ସେଗୁଡ଼ା ତାଙ୍କୁ ମାଡ଼ ହେଇଯାଇଛି, ତାଙ୍କର ବ୍ୟାଗଟା ପଡ଼ିଯାଇଛି, ସେଗୁଡ଼ା ଟିକେ ଗୋଟା ଗୋଟି କରିଦେଉଛି। ଆଉ
बस।
କାଚ ଫାଚ ଭାଙ୍ଗିଯାଇଛି। ଏ ହେ, ପୁରା ବ୍ଲିଡ଼ିଂ ହେଉଛି।
ପାଣି ଫାଣି ଅଛି?
ଆମ୍ବୁଲାନ୍ସକୁ ଡାକିଛନ୍ତି ନା ନାହିଁ?
ନାଇଁ।
हॉस्पिटल।
पास में कौन सा हॉस्पिटल है इधर?
6 ନମ୍ବର ଅଛି।
ऑटो वगैरह ले लो।
6 ନମ୍ବର ନେଇଯା, ପାଖ ହବ ଆଉ କିଛି।
पास में हॉस्पिटल मतलब कि उस साइड में कैपिटल हॉस्पिटल में भी जा सकते हैं। ଭାଇ, କେହି ଅଲଗା ଲୋକ ଆସିକି ବାଡ଼େଇଲେ ନା ନିଜେ ନାହିଁ?
ନାଇଁ, ନିଜେ ନିଜେ ଅଛି ଭାଇ।
ଆଚ୍ଛା, ନିଜେ ନିଜେ ଆକ୍ସିଡେଣ୍ଟ ହେଇଗଲା। ଆରେ ୟାର।
थोड़ा लाइट दिखाइए भाई, कितना क्या है?
ଆମ୍ବୁଲାନ୍ସ ଟିକେ କଲ୍ କରିଦେଲ।
ଆମ୍ବୁଲାନ୍ସକୁ ଭାଇ ଯେ, ଗୋଟେ ମିନିଟ୍, ଦେଖିକି ଦେଖିକି, ଆରାମସେ
ଏ ବ୍ଲିଡ଼ିଂ ହେଉଛି ପଛ।
है।
ଆରାମସେ। ସେଗୁଡ଼ା କିଛି କରନ୍ତୁନି ସେ
କିଛି କିଛି
भैया, कुछ मत करो, कुछ मत करो।
ଏବେ, ସେଗୁଡ଼ା ସେମିତି କିଛି କରନ୍ତୁନି।
ପାଣି ଦରକାର ପରା।
ପାଣି ଫାଣି ଟିକେ ଦେଖି ଯଦି କେମିତି ଗୋଟେ କ'ଣ କରନ୍ତୁ।
ପାଣି
ସେଗୁଡ଼ା ଏବେ ବ୍ଲଡ଼ ଫ୍ଲଡ଼ ଯେହେତୁ କିଛି କରନ୍ତୁନି।
ଭାଇ, ଆମ୍ବୁଲାନ୍ସ ଫୋନ କରନା।
सुनो, इनको पहले लेके जाओ आप हॉस्पिटल लेके जाओ।
ପାଣି
ଭାଇ, ସେଗୁଡ଼ା କିଛି କରନ୍ତୁନି, ଅଧିକ ପେନ୍ ହେବ, ବୁଝିପାରୁଛନ୍ତି ନା ନାହିଁ?
दर्द हो रहा है दीदी?
କିଛି ହେଇନି, କିଛି ହେଇନି, ବେଶୀ କିଛି ହେଇନି, ଆରାମସେ ଆସିଯିବ।
हाँ, कुछ नहीं हुआ।
ଭାଇ, ଆମ୍ବୁଲାନ୍ସ କଲ୍ କରିଦିଅ।
बहुत ब्लीडिंग हो रही है उनका, बहुत ब्लीडिंग हो रहा है उनका। वो ऐसे दबा के रखो, दबा के रखो, प्रेशर दे के रखो।
ଭାଇ, ଗୋଟେ ମିନିଟ୍, ଆମ୍ବୁଲାନ୍ସକୁ ମୁଁ କଲ୍ କରୁଛି।
करना यार एम्बुलेंस को।
108 ନା?
ହଁ, 10।
କହିଦେଇକି ଗଲେ ପରା ଆମ୍ବୁଲାନ୍ସ।
ହଁ ସାର୍, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜଣେ ଆମର ଯାଉଥିଲେ ଗୋଟେ କପଲ୍ ରାଜମହଲ ଫ୍ଲାଏଓଭର ଉପରେ। ହଁ, ଭୁବନେଶ୍ୱର ଖୋର୍ଦ୍ଧା। ଦୁଇ ଜଣ ଅଛନ୍ତି, କିନ୍ତୁ ଗୋଟେ ପେସେଣ୍ଟ ଅଛନ୍ତି, ତାଙ୍କର ଟିକେ ବହୁତ ଆକ୍ସିଡେଣ୍ଟ ହେଇଯାଇଛି। ବାକି ସେଇ ଆମର ସେଠି ଅଛନ୍ତି ଗୋଟେ। ଏଇଟା ଫାଷ୍ଟ। ଆଉ କେହି କଲ୍ କରିନାହାନ୍ତି ନା ଏଇ ପାଖରେ? ଆଉ କାହାକୁ ଭାଇ ମାନେ ଆଉ କେହି କଲ୍ କରିନାହାନ୍ତି ନା?
नहीं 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 नहीं,
ନାଇଁ, ଆଉ କେହି କଲ୍ କରିନାହାନ୍ତି। ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼। ରାଜମହଲ ଫ୍ଲାଏଓଭର, ରାଜମହଲ ଫ୍ଲାଏଓଭର। ପାଖ ଥାନା ହେଉଛି, ଏ ପାଖ ଥାନାଟା କ'ଣ?
कुछ नहीं,
ହଁ,
कुछ नहीं,
Capital police station, capital police station.
उसको दबा के रखो, बस दबा के प्रेशर दे के रखो बस,
कुछ नहीं।
ମାନେ ଫୋନ୍ ନମ୍ବର ଭାଇ, ଫୋନ୍ ନମ୍ବରଟା ଆପଣଙ୍କର ଦେବେ, ଫୋନ୍ ନମ୍ବର, ଆପଣଙ୍କ ଫୋନ୍ ନମ୍ବରଟା କଲ୍ କରିବେ।
खून बंद हो जाएगा, प्रेशर दे के रखो।
ନମ୍ବର ଭାଇ ଆପଣଙ୍କର ଟିକେ ବୋଲିଏ ନା।
ନମ୍ବର बोल दीजिए खाली।
नंबर है जो याद नहीं है, अपना नंबर डायल कीजिए भाई।
ଆଚ୍ଛା।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍, ମୁଁ ତାଙ୍କ ନମ୍ବରଟା ଦେଖୁଛି
ଭାଇ ଶୁଣନ୍ତୁ, 99372 ଗୋଟେ ନମ୍ବର ଡାଏଲ୍ କରିଦିଅନ୍ତୁ, ଏଇଠି ଦେଖାଯିବ।
ସୁଇଚ୍ ଅଫ୍ ହେଇଯାଇଛି,
99372।
ସାର୍।
ସୁଇଚ୍ ଅଫ୍ ହେଇଯାଇଛି।
ଏଇ ନମ୍ବରରେ ଦେଖନ୍ତୁ। ଆଉ ଭାଇ ଟିକେ ନମ୍ବରଟା ଦେବେ କାହାର ଗୋଟେ, ଏଠି କେହି ଟିକେ ରହିବେ, ନମ୍ବରଟା ଦେବେ।
ଟିକେ ନମ୍ବର ଡାଏଲ୍ କଲ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍, ଟିକେ ଲାଇନ୍ରେ ରୁହନ୍ତୁ
99372। ମୋ ନମ୍ବରକୁ ଡାଏଲ୍ କଲେ ସେ ତମ
ଟିକେ ସାର୍। ଜଲ୍ଦି ଯଦି କହିଦେବେ ଟିକେ ବେଟର୍ ହେବ ସାର୍, ପେସେଣ୍ଟ ବହୁତ ବ୍ଲିଡ଼ିଂ ହେଉଛି ସାର୍।
ପୁରା ସିରିୟସ୍ କଣ୍ଡିସନ ଅଛି। सीरियस है, ब्लीडिंग हो रहा पूरा सर में इंजरी है।
पूरा ब्लीडिंग हो रहा है,
कुछ नहीं,
ଏ ଭାଇ, କାହାର ଗୋଟେ ଅଲଗା ନମ୍ବରଟି ଦିଅନ୍ତୁ।
इसको पूरा दबा के रखना है, खोलना नहीं है, दबा के रखना है, जितना प्रेशर देके।
ଭାଇ, ଆପଣଙ୍କ ନମ୍ବରଟା ଟିକେ ଦେଉନାହାନ୍ତି, ନହେଲେ ଦେଇଦେଇଥିବା। ହଁ, ଆରେ ଭାଇ, ଏଠି ଏମିତି ଲୋକ ଅଛନ୍ତି, କାହାର ନମ୍ବରଟା ଦେବା ପାଇଁ ବି କେହି ରାଜି ନାହାନ୍ତି, ବୁଝିପାରୁଛନ୍ତି?
नहीं नहीं, नंबर दे रहे हैं जो नंबर याद नहीं है।
ମୁଁ ଶୁଣନ୍ତୁ, ହଁ, କ୍ୟାପିଟାଲ ମେଡ଼ିକାଲଟା ପାଖ ହେବ। ମୁଁ ଗୋଟେ ଡେଲିଭରି ବୟ ହେଇକିରି ମୁଁ ଲୋକଙ୍କୁ ହେଲ୍ପ କରୁଛି, କିନ୍ତୁ ନମ୍ବରଟା ବି ଏଠି ଦେବା ପାଇଁ ଲୋକ ମାନେ ବୁଝିପାରୁଛନ୍ତି ତ?
ହଁ, ଏଇଠି ନମ୍ବର, ଏଇ ନମ୍ବର।
ନମ୍ବରଟା ଲିଖ, ନମ୍ବରଟା ଲେଖନ୍ତୁ, ନମ୍ବରଟା ଲେଖନ୍ତୁ।
80।
ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼। ହଁ, ମୋତେ କ'ଣ ଏଠି ରହିବା ପାଇଁ ପଡ଼ିବ ନା କ'ଣ? ନାଇଁ, ମୋତେ ମାନେ କ'ଣ ଏଠି? ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ମୁଁ ଗୋଟେ ଡେଲିଭରି ବୟ, that's Y ମୁଁ କହୁଥିଲି। ହଁ, ଠିକ୍ ଅଛି, ମୁଁ ଲାଇନ୍ରେ ଅଛି, ଆପଣ କୁହନ୍ତୁ।
हाँ, पड़ी।
ଗାଡ଼ିଟା ଖଣ୍ଡଗିରିରେ ଅଛି, ଆସିବେ, ୱେଟ୍ କରିବେ ନା କ'ଣ?
ऑटो लेकर आप कैपिटल हॉस्पिटल तो जा ही सकते हैं, इमरजेंसी में एटलीस्ट स्टिच तो लग जाएगा उनको। वो लोग तो पता नहीं क्या कर रहे हैं।
नहीं तो ऑटो में लेके जाइए, नहीं तो कैसे कुछ चला जाते।
इतनी देर इंक्वायरी कर रहा है ये, क्या क्या पूछे जा रहा है ये।
ये इतनी देर इंक्वायरी करे तो पेशेंट मर जाएगा।
ହ୍ୟାଲୋ,
एक काम करो, ऑटो में
ଆପଣ ଏତେ ଦେଖନ୍ତୁ, ଏଇଠି ବହୁତ ଟାଇମ୍ ଲେଟ୍ ହେଲାଣି, ଆପଣ ରେସ୍ପନ୍ସ କରୁନାହାନ୍ତି। ବହୁତ ଜଲ୍ଦି ଟିକେ ଆସିବେ, ଦେନ୍ ବେଟର୍ ହେବ ନା।
କରିବେ ସେ।
हाँ, वहाँ से ऑटो को बोल दीजिए और ले जाके अभी 6 नंबर पे हम एडमिट करा देंगे।
ନାଇଁ, ପଚାରିଲେ ଅଟୋରେ ବସିପାରିବେ, ଏଇ ସ୍କୁଟିରେ ବସିପାରିବି?
ଭାଇ, ଆକ୍ଚୁଆଲି ଖଣ୍ଡଗିରି ଏଇ ଆଖପାଖରେ ଗାଡ଼ି ନାହିଁ ଆଭେଲେବଲ୍, ଗାଡ଼ି ରହୁଛି ଖଣ୍ଡଗିରିରେ, ତ ସେଇଠି ଆସିବା ପାଇଁ ଅପେକ୍ଷା କରିବେ ଯଦି ସେ ପଠେଇବେ ବୋଲି ଗାଡ଼ି କହୁଛନ୍ତି।
PCR बोल देंगे ना, पीसीआर।
କ'ଣ କରିବେ?
ଖଣ୍ଡଗିରିରୁ ଆସିବାକୁ ଟାଇମ୍ ଲାଗିବ ବହୁତ।
ଖଣ୍ଡଗିରିରୁ ଆସିବା ପାଇଁ ବହୁତ ଟାଇମ୍ ଲାଗିବ। କିଛି ଗୋଟେ ଅଟୋ ଫଟୋ ବ୍ୟବସ୍ଥା କରିକି ନେଇଯାଆନ୍ତୁ। ମୁଁ କ'ଣ ତାଙ୍କୁ ମନା କରିଦେବି ନା କ'ଣ?
କାଲି ଫୋନ୍ କରିବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଅଟୋକୁ ହାତ ଲଗେଇଲେ ସେ ଟିକେ।
ଏଇ ଅଟୋ ଆସୁଛି।
ହଁ, ଗୋଟେ ଅଟୋ ଆସିଲା। ଭାଇ, ଟିକେ ହେଲ୍ପ, ଟିକେ ତାଙ୍କୁ ମେଡ଼ିକାଲକୁ ନେଇଯିବା ପାଇଁ ଯେମିତି ହେଲେ ଟିକେ ଆଡ଼ଜଷ୍ଟ କରିବେ ନା। ଭାଇ, ଅଟୋ ବାଲା ବି ରହିବେନି।
ଅଟୋ ସ୍କୁଟି ଲଗାଉଛନ୍ତି।
ହସ୍ପିଟାଲଟା ତ ଏଇ ସାମ୍ନାରେ ହିଁ, ସେଇ ଆଗକୁ ଯାଇକି ଯିବେ।
ସ୍କୁଟିରେ ବସିଥିଲେ ମୁଁ ଛାଡ଼ିଦେବି।
ହଁ, ସ୍କୁଟିରେ ଭାଇ ବସିପାରିବେ?
ସ୍କୁଟିରେ ବସିପାରିବେ କି? ମୁଁ ଛାଡ଼ିଦେବି।
ନହେଲେ ସ୍କୁଟିରେ ବସିପାରିବେ, ଭାଇ ଛାଡ଼ିଦେବେ। ପଛରେ ଆପଣ ଦୁଇ ଜଣ ବସିଯିବେ। ମ୍ୟାଡ଼ାମ୍, ଆପଣ ବସିପାରିବେ ସ୍କୁଟିରେ? ଆପଣ ପଛପଟେ ବସିଯିବେ। ବସିପାରିବେନି? ଆଉ ତ ଅଟୋ ବି ଆସୁନି ଏବେ। ହ୍ୟାଲୋ,
ରହିବେନି ଜମା। କାହିଁ କହିଲ?
गाड़ी है, हाँ? अब इनको हमारे गाड़ी में छोड़िए, ये पकड़ के बैठेंगे इनको।
हाँ, वही तो मैं बोले कि
हॉस्पिटल ले जाएंगे। आप दो बच्चों को लेके आइए, आपकी गाड़ी में।
ବସି ପଡ଼ିବ, ପଳେଇବ ଭୁସ୍କିନା।
ସ୍କୁଟିରେ ବସିଯାଆନ୍ତୁ ମ୍ୟାଡ଼ାମ୍,
कुछ छोड़े इसको
ପଛରେ ଆପଣଙ୍କୁ ଧରିକି ବସିଯିବେ।
पूरा आगे पीछे होके जाएंगे।
ଅଟୋ ଯାଉଛି, ହାତ ମାରିବା।
इसमें क्या है कि देरी हो जाता है।
ଦେଖନ୍ତୁ, ସେ ଅଟୋଟା ଆସିଲା, ରହିବ ପରା। ହ୍ୟାଲୋ, ଦେଖନ୍ତୁ ଭାଇ, ଇମର୍ଜେନ୍ସିରେ କେହି ବି ରଖୁନାହାନ୍ତି ଅଟୋଟା। ଦେଖନ୍ତୁ, କେହି ବି ରଖିବେନି
ରଖେ, କାହିଁ ଦଉଛୁ? ରଖେ, ଇମର୍ଜେନ୍ସି ରଖେ ଏଇଟା।
ଭାଇ। ଇମର୍ଜେନ୍ସିରେ ଟିକେ ନେଇଯାଆନ୍ତୁ
ଭାଇ
ଭାଇ। ପଛ ଗାଡ଼ି ଦେଖନ୍ତୁ, ଏମାନେ ହେଉଛନ୍ତି ଅଟୋ ଚାଳକ, ହେଲା?
ମହା ଗାଲୁଆ,
ଏମାନେ ହେଉଛନ୍ତି ଅଟୋ ଚାଳକ ଭାଇ ଭୁବନେଶ୍ୱରରେ।
ମହା ଗାଲୁଆ, ମହା ରଖିଲୁ।
କାର୍ ଭାଇ ଅଟୋ ରଖୁନାହାନ୍ତି, କାର୍ ଥୋଡ଼ି ନା ରଖିବେ।
ଭାଇ, ସବୁଠୁ ପିସିଆର ଡାକି ଦଉନୁ।
ଦେଖନ୍ତୁ, କାର୍କୁ ଭାଇ କେହି କାର୍ ବାଲା ବି ରଖିବା ପାଇଁ ରାଜି ନାହାନ୍ତି।
ପିଛା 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 ଆଇଲା, ପିଛା ପିଛା ଆଇଲା, ଭଲ ପିଛା ଆଇଲା।
ହଁ ଭାଇ, ଏ ରହିଯାଆନ୍ତୁ, PCR ଆସିଲାଣି, PCR ଆସିଲାଣି, PCR ଆସିଲାଣି, ରହିଯାଆନ୍ତୁ ଭାଇ, ଟିକେ ରହିଯାଆନ୍ତୁ
ପିଛା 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 ରହିଯା, ପିଛା ଆଇଲା। ଇମର୍ଜେନ୍ସି, ଇମର୍ଜେନ୍ସି ଭାଇ।
ଆଜ୍ଞା। ଟିକେ ଆକ୍ସିଡେଣ୍ଟ ହେଇଗଲା, ଟିକେ ଆକ୍ସିଡେଣ୍ଟ ହେଇଗଲା। ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ, ସେ ଆସିବା ପାଇଁ ଖଣ୍ଡଗିରି ଅଛନ୍ତି ବୋଲି କହୁଛନ୍ତି। ଆପଣ ଟିକେ ମେଡ଼ିକାଲକୁ ଟିକେ ବସନ୍ତୁ, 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 ବସନ୍ତୁ।
ଆସ ବସ।
सब्जियां।
ହଁ, ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
आप बैठिए, आप बैठिए, बैठ, जल्दी बैठिए।
ହଁ, ଆପଣଙ୍କର ହଜବେଣ୍ଡ ଅଛନ୍ତି ସାର୍।
ହଜବେଣ୍ଡ ପିଲା ଅଛନ୍ତି, ବସ।
ଯାହା ହଉ, ଆପଣ ଠିକ୍ ଟାଇମ୍ରେ ଆସିଲେ। କେହି ଗୋଟେ ହେଲ୍ପ କରୁନାହାନ୍ତି ଏଠି।
ଅଟୋ ବାଲା ବି ନଉନାହାନ୍ତି ତାଙ୍କ ଗାଡ଼ି ନାଇଁ।
ଗାଡ଼ି କ୍ୟାପିଟାଲ ଥାନାରେ ଦେଇଦଉନି କି?
ହଁ ସାର୍, ଆପଣ ଆଉ ଆସିବା ଦରକାର ନାହିଁ ସାର୍। PCR ଆସିଛି, PCRକୁ ଆମେ ଦେଇଦେଇଛୁ।
अरे आप बैठो, थाना में दे देंगे चाबी।
ହଁ, PCRରେ ପଳେଇଲା। ଆଉ ଆପଣ ସାର୍ ଏତେ ଲେଟ୍ କଲେ, ଆଉ କ'ଣ ପେସେଣ୍ଟ ସେଠି ମରିବ ନା କ'ଣ?
ହଁ, ଯାଉ।
Okay sir, thank you, thank you, thank you sir, ଆଉ thank you sir.
ଗାଡ଼ି କ୍ୟାପିଟାଲ
ଆଉ ଆପଣ ତ କରି ହେଲ୍ପ ତ କଲେନି, ଯାହା ବି ହେଲେ PCR ଆସିଲା, ତ ସେଇଥିପାଇଁ thank you ଆପଣଙ୍କୁ ବି, thank you, ରହୁଛି, bye bye.
ମୁଁ ଦେଇ ଦଉଛି ନହେଲେ ତମେ ତାଙ୍କୁ
Okay sir, thank you.
ତାଙ୍କ ଗାଡ଼ିଟା, ତାଙ୍କ ଗାଡ଼ି କ୍ୟାପିଟାଲ ଥାନାରେ ଦେଇଦିଅ।
ତାଙ୍କ ଗାଡ଼ି କ୍ୟାପିଟାଲ ଥାନାରେ ଦେଇଦିଅ, କିଏ ରଖିଛନ୍ତି ଗାଡ଼ି ଚାବି କାହାର ଥିବ ଭାଇ ଦେଇଦିଅନ୍ତୁ।
ଗାଡ଼ିରେ ଲାଗିଛି ହେଲା, କିଏ ଗୋଟେ ନେଇକି କ୍ୟାପିଟାଲ ଥାନା ଦେଇଦିଅ।
ହଁ, ଦେଇ ଦଉଛି ସାର୍।
ହଁ, ଠିକ୍ ଅଛି, ଦେଇଦିଅନ୍ତୁ। ଚାଲନ୍ତୁ ଭାଇ, ଆମର ଅର୍ଡ଼ର ଡିଲେ ହେଲାଣି ଭାଇ। ମୁଁ ଏଠି ଅଛି, ଦେଖନ୍ତୁ, ମୋତେ ଅର୍ଡ଼ର ଡିଲେ ହେଲାଣି। ଭାଇଙ୍କର ଗାଡ଼ି ପୁରା ଜୋରରେ ଆକ୍ସିଡେଣ୍ଟ ହେଇଯାଇଥିଲା ଏଠି। ଦେଖନ୍ତୁ, ମାନେ ଏତେ ସାରା ବାଇକର୍ସ ଅଛନ୍ତି, ସମସ୍ତଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିପାଇଁ ଆମେ ଏଠି ଥିଲୁ। ଭାଇ, ମୋତେ ଏଇ ଅର୍ଡ଼ରଟା ଧରିକି ଯିବାର ଅଛି ସମ୍ ହସ୍ପିଟାଲ ପାଖକୁ। କିନ୍ତୁ ଭାଇ ବିଶ୍ୱାସ କରିବେନି, ଏଠି ଏତେ ସାରା ଅଟୋ ବାଇକ୍ ସବୁ ଯାଉଛନ୍ତି, କିନ୍ତୁ ଗୋଟେ ଲୋକ କେହି ହେଲ୍ପ କରିବା ପାଇଁ ଆସି ଏଠି ଆସୁନାହାନ୍ତି। ଏଇ ହେଉଛି ଆମ ଭୁବନେଶ୍ୱରର, ମାନେ ବୁଝିପାରୁଛନ୍ତି ତ, ଏଇ ହେଉଛି ଭୁବନେଶ୍ୱରର ଅତିଗତି। ଲୋକମାନେ ସବୁ କହୁଛନ୍ତି ଆମେ ସବୁ ହେଲ୍ପ କରୁଛୁ, ଭାଇ କିଛି ହେଲ୍ପ କରୁନାହାନ୍ତି, ମାନେ କିଛି, ମାନେ କିଛି ନାହିଁ। ମାନେ ଭଗବାନଙ୍କ ଦୟାରୁ PCRଟା ଆସିଲା, PCRଟା ଆସିଲାକୁ ସେମାନେ ହେଲ୍ପ କରିଲା, ବୁଝିପାରୁଛନ୍ତି? ମାନେ ବୁଝିପାରୁଛନ୍ତି, ଅଲଗା ଭାଇ କେହି ମାନେ ହେଲ୍ପ କରିବା ପାଇଁ ନାହାନ୍ତି ଅଲଗା ଲୋକଙ୍କର। ଭାଇ ଦେଖନ୍ତୁ, ଏତେ ସାରା ସେଠି ଲୋକ ଥିଲେ ଭାଇ। ନମ୍ବରଟା ମୁଁ ମୋ ନମ୍ବରରେ PCRକୁ କଲ୍ କରୁଛି, ମାନେ PCRକୁ ନୁହଁ, ଆମ୍ବୁଲାନ୍ସକୁ, କିନ୍ତୁ ଆମ୍ବୁଲାନ୍ସ ତ ଅଲଗା ପ୍ରକାର ରେସ୍ପନ୍ସ ଦେଉଛି, ବୁଝିପାରୁଥିବେ ଭାଇ। ସେ କହୁଛି ଆଖପାଖରେ କେହି ନାହିଁ, ଆଖପାଖରେ ଆସିବ କେତେବେଳେ, ଖଣ୍ଡଗିରିରେ ଅଛି, ବୁଝିପାରୁଛନ୍ତି ତ? ସେଇଟା ଅଲଗା କଥା। ତାପରେ ଏଠି ଆମର ଯେଉଁ ମୋତେ ସେ ଅଲ୍ଟରନେଟ୍ ନମ୍ବର ବି ମାଗୁଛି। ମୁଁ କହିଲି ଆଉ ଗୋଟେ ଆଖପାଖରେ କାହାର ନମ୍ବରଟା ଦିଅ ଭାଇ, ସେଠି ନମ୍ବର ବି ଦେବା ପାଇଁ ବି କେହି ରାଜି ନାହାନ୍ତି। ମୁଁ ଗୋଟେ ସାଧାରଣ ଡେଲିଭରି ବୟ ହେଇକିରି ମୁଁ ମୋର ଅର୍ଡ଼ର ଡିଲେ ଅଛି, ସବୁ କିଛି ଅଛି, ମୁଁ ଡିଲେ ମାନେ ଲେଟ୍ କରିକି ଅଛି, କିନ୍ତୁ ଏମାନେ ଭାଇ ବଡ଼ ବଡ଼ ଲୋକ ହେଇକିରି ଭାଇ ଏମାନେ ନିଜର ନମ୍ବରଟା ବି ଦେବା ପାଇଁ ଏମାନଙ୍କର ମାନେ ବୁଝିପାରୁଛନ୍ତି, ମାନେ ଲୋକମାନଙ୍କ ହ୍ୟୁମାନିଟି କ'ଣ? ଇଏ ହେଉଛି ଭାଇ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଲୋକଙ୍କର ହ୍ୟୁମାନିଟି। ଭାଇ, ଗୋଟେ ଲୋକଙ୍କୁ ଆଟଲିଷ୍ଟ ଟିକେ ହେଲ୍ପ ତ କର ଭାଇ। ନମ୍ବରଟା ଦେଇଦେଲେ ଥୋଡ଼ି ନା ତମକୁ କେସ୍ ହେଇଯାଉଛି ଭାଇ। ମୋ ପାଖରେ ତ ୱିଥ୍ ପ୍ରୁଫ୍ ବି ଅଛି, ମୁଁ ତ ରେକର୍ଡ଼ିଂ ବି କରୁଛି। ନମ୍ବରଟା ଦେଇଦେଲେ ଥୋଡ଼ି ନା ଆମର କୌଣସି ପୋଲିସ ହେବ। ମୁଁ ତ ସେଇଥିରେ ଆମର ଯେଉଁ ଇମର୍ଜେନ୍ସି କଣ୍ଟାକ୍ଟ ଅଛି, ମୁଁ ତାଙ୍କ ସହିତ କଥା ବି ହେଲି କି ନମ୍ବରଟା ମୋତେ ଏଠି ରହିବା ନିହାତି ଦରକାର ନା କ'ଣ, କାହିଁକିନା ମୁଁ ଗୋଟେ ଡେଲିଭରି ବୟ, ମୋତେ ଅର୍ଡ଼ର ଅଛି, ମୁଁ ରହିବା ଦରକାର ନା କ'ଣ? ତ ସେ ମୋତେ ମନା କଲେ, କହିଲେ ନାଇଁ, ବେଶୀ ଟାଇମ୍ ରହିବା ଦରକାର ନାହିଁ, ଆମର PCR ଆସିବା ପର୍ଯ୍ୟନ୍ତ। ତାପରେ ଯାହା ହଉ, ଆମର ସେ ଯେଉଁ ଆମ୍ବୁଲାନ୍ସ ତ ଆସିଲାନି, PCR ଆସିଗଲା, ବହୁତ ଗୋଟେ ଭଲ କଥା। ଆଉ କାଲି ତ ଭାଇମାନେ ଏଇ ଅର୍ଡ଼ରଟା ବହୁତ ଡିଲେ ହେଇଥିଲା, because ସେଇଠି ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା। ବଟ୍ କ'ଣ କହିବି, ଛାଡ଼ନ୍ତୁ ସେ ବିଷୟରେ। ତ ସେଇ ଅର୍ଡ଼ରଟା ଡିଲେ ହେଲା, ମୁଁ ମ୍ୟାଡ଼ାମକୁ କହିଦେଲି କି ମ୍ୟାଡ଼ାମ୍, ଆକ୍ଚୁଆଲି ଅର୍ଡ଼ରଟା ଡିଲେ ହେଲା because କିଛି ଆକ୍ସିଡେଣ୍ଟ ହେଇଥିଲା। ଆଉ ମୋତେ ଏଇ ଅର୍ଡ଼ରଟାରେ ମିଳିଲା 82 ଟଙ୍କା, ରିଟର୍ନ ପାଇଁ 11 ଟଙ୍କା ମିଳିଲା, ଟୋଟାଲ୍ 93 ଟଙ୍କା ମିଳିଲା। 12.6 କିଲୋମିଟର, ମାନେ 13 କିଲୋମିଟରରେ 40 ମିନିଟ୍ ଲାଗିଲା। ମୁଁ ବର୍ତ୍ତମାନ ମୋର ଟାଇମ୍ ଯେହେତୁ 11ଟା ହେଇଗଲାଣି, ଅଟୋମେଟିକ୍ ମୋର ଅଫଲାଇନ୍ ହେଇଯିବ। ତା ପୂର୍ବରୁ ମୋର ଲଗ୍ଇନ୍ ଅଛି, ଯଦି ମୋତେ ଅର୍ଡ଼ର ଗୋଟେ ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ମୁଁ ଆପଣଙ୍କୁ ଆଜିର ଟୋଟାଲ୍ ଇନକମ୍ ଦେଖାଇଦେବି। ମାନେ ଏଇ ଅର୍ଡ଼ରଟାକୁ ପିକଅପ୍ କଲି ବର୍ତ୍ତମାନ, ମାନେ ପ୍ରାୟ 25 ମିନିଟ୍ ଅପେକ୍ଷା କଲି। ଆସିଥିଲି ଆନନ୍ଦ ଭୋଜନାଳୟ,
ସେ ଅର୍ଡ଼ରଟାକୁ ପିକଅପ୍ କଲି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ଜାଣିଛନ୍ତି? ଏଇ ହୋଟେଲକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ପ୍ରୋବ୍ଲେମ୍ ହେଉଛି କି ଏଠିକାର ପିଲାମାନେ କିଛି ଥିଲେ, ଯେଉଁ ଏଠି ଗ୍ରୁପ୍ରେ ଥିଲେ ପିଲାମାନେ କିଛି, ତ ସେମାନଙ୍କର କହିବା ଅନୁସାରେ କି ମୁଁ କାହିଁକି ଭିଡ଼ିଓ କରୁଛି ଏମିତି ସେମିତି, ସେମାନେ ମୋତେ ଲାଇକ୍ ଧମକ ଟାଇପ୍ର ସେ ଟାଇପ୍ର ହେଉଛି ଏଠି। ତ ମୁଁ କହିଲି ଠିକ୍ ଅଛି, ଯାହା ହେବ ଦେଖିବା। ମୁଁ କହିଲି, ସେ ମୋତେ କହିଲେ କି ଭାଇ ମୁଁ ଏମିତି ଗୁଣ୍ଡା ଫୁଣ୍ଡା ସବୁ ମୋତେ ସେ ସବୁ ଶୁଣଉଥିଲେ ତାଙ୍କ ଷ୍ଟୋରି। ତ ସେ ତାର ସବୁ କିଛି ମୋ ପାଖରେ ରେକର୍ଡ଼ିଂ ଅଛି, ସେଟା ବି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି ୱିଥ୍ ପ୍ରୁଫ୍। ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଉଥିଲି, ବର୍ଷା ବହୁତ ଜୋରରେ ହେଇଗଲା। ତ ମୁଁ ବର୍ତ୍ତମାନ ଫାୟାର ଷ୍ଟେସନ୍ ଫ୍ଲାଏଓଭର ତଳେ ଅଛି। ମୁଁ ଅର୍ଡ଼ର ବି ମୋ ବ୍ୟାଗ୍ରେ ଅଛି, ଦେଖନ୍ତୁ ଅର୍ଡ଼ର ଅଛି ଆଉ ରେନକୋଟ୍ ଅଛି। ତ ମୁଁ ବର୍ତ୍ତମାନ ରେନକୋଟ୍ ପିନ୍ଧିଦେବି, କାହିଁକିନା ବର୍ଷା ବହୁତ ଜୋର ହେଲାଣି। ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲେ ମୋତେ ଘରକୁ ଯିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ରେନକୋଟ୍ ପିନ୍ଧିବା, ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇମାନେ, ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲାବେଳେ ବର୍ଷା ବହୁତ ଜୋର ହେଇଗଲା, ସେଥିପାଇଁ ମୁଁ ଆପଣଙ୍କୁ ଲାଷ୍ଟ ୟାର୍ନିଂଟା ଦେଖାଇ ପାରିଲିନି ଆଉ ଟୋଟାଲ୍ ଆଜିର ଟୋଟାଲ୍ ୟାର୍ନିଂଟା ବି ଦେଖାଇ ପାରିଲିନି। ତ ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ତ ଆପଣ ଫାଷ୍ଟ ଆଜିର ୟାର୍ନିଂଟା ଦେଖିଦିଅନ୍ତୁ କେତେ ଟଙ୍କା ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 12ଟା 5। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ କହିଲି ବର୍ଷା ହେଇଗଲା ବୋଲି ମୁଁ ସେଠି ଆପଣଙ୍କୁ ଲାଇଭ୍ ଦେଖାଇ ପାରିଲିନି। ବର୍ତ୍ତମାନ ମୁଁ ରୁମ୍ରେ ଆସିକି ଅଛି, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଯେହେତୁ 12ଟା ହେଇଗଲାଣି, ତ 16 ତାରିଖର ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 6ଟାରୁ ଆଉ 12ଟା ପର୍ଯ୍ୟନ୍ତ ହେଇଗଲା, ମାନେ 6 ଘଣ୍ଟା ଲଗ୍ଇନ୍ କଲି। 6 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 445 ଟଙ୍କା। ଅଫର୍ ମିଳିଛି 160 ଟଙ୍କା, କିନ୍ତୁ ଅଫର୍ ଏଟା 160 ମିଳିବନି, 123 ଟଙ୍କା ମିଳିବ। ତ 123 ପ୍ଲସ୍ ଏଇ 445, ତ ଆମର ଏଠି 600 ଟଙ୍କା ଟୋଟାଲ୍ ମିଳିଛି। ଏଥିରୁ 40 ଟଙ୍କା କଟିଯିବ। ତ ଆମର ଟୋଟାଲ୍ ହେଉଛି ଯଦି କହିବା 6 ଘଣ୍ଟାରେ 540 ଟଙ୍କା ହେଇଛି ଆଜିର ଇନକମ୍। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।